ଆଜି ଆମେ ପଢ଼ିବା ଶୃଙ୍ଖଳା ପ୍ରହରୀ। ଶୃଙ୍ଖଳାକୁ ଯିଏ ଜଗିକି ରହିଥାନ୍ତି, ଶୃଙ୍ଖଳାକୁ ସବୁବେଳେ ଧ୍ୟାନ ରଖି କାର୍ଯ୍ୟ କରିଥାନ୍ତି ଦିନ ରାତି। ଶୃଙ୍ଖଳା ହିଁ ଆମ ଜୀବନର ଚାବିକାଠି। ସେଥିପାଇଁ ଆମ ସମାଜରେ ଶୃଙ୍ଖଳାକୁ ରକ୍ଷା କରିବା ପାଇଁ ପୋଲିସ ଅଧିକାରୀ ଅବିରତ କାର୍ଯ୍ୟ କରିଥାନ୍ତି। ବର୍ତ୍ତମାନ ଆମେ ଦେଖିବା ପୋଲିସ ଅଧିକାରୀ କେଉଁଭଳି ଦେଖାଯାଆନ୍ତି, କେଉଁଭଳି ପୋଷାକ ପିନ୍ଧିଥାନ୍ତି। ଦେଖ, ଖାକି ବର୍ଦ୍ଦି ପିନ୍ଧିଛନ୍ତି ଏବଂ ପୋଲିସ ଅଫିସର ଦେଖିବାକୁ କେଉଁଭଳି। ଦେଖ, କେମିତି କ୍ୟାପ୍, ମଙ୍କି କ୍ୟାପ୍ ପିନ୍ଧିଛନ୍ତି। ଏହାପରେ ଆମେ ଯିବା ଆମ ବିଷୟକୁ। ଥାନାରେ ଆମେ କ'ଣ କ'ଣ ସବୁ ଦେଖିବାକୁ ମିଳେ? ଦେଖ, ଥାନା ଅଧିକାରୀ ଟେବୁଲରେ ବସି ତାଙ୍କର ଦସ୍ତାବିଜ କିଛି ଡକୁମେଣ୍ଟରେ କାମ କରୁଛନ୍ତି। ଏବଂ ପୋଲିସରେ ଆଉ ପୋଲିସ ବା ଥାନାରେ ଆମେ ଆଉ କ'ଣ କ'ଣ ଦେଖିପାରିବା? ହାଜତ ଦେଖ, ଏପଟେ ଜେଲରେ ଚୋରକୁ ବାନ୍ଧିକି ରଖାଯାଏ। ତାପରେ ଷ୍ଟୁଲ, ଟେବୁଲ, ବିଭିନ୍ନ ଡକୁମେଣ୍ଟର ଆଲମାରି ଥାଏ। ଏବଂ ଏହାପରେ ଅନ୍ୟ ଚିତ୍ରରେ ଦେଖିବା। ପ୍ରଥମ ଚିତ୍ର ଦେଖି ସାରିଲା ପରେ ଅନ୍ୟ ଚିତ୍ର, ଚିତ୍ର 2ରେ ଦେଖିବା କ'ଣ କ'ଣ ଅଛି। ହାତକଡ଼ି, ପ୍ରଥମେ 1 ନମ୍ବର ହାତକଡ଼ି, ଦ୍ୱିତୀୟରେ ବନ୍ଧୁକ ବା ରାଇଫଲ, 3 ନମ୍ବରରେ ହାଜତ ଅଛି, 4 ନମ୍ବରରେ ଚାବୁକ, 5 ନମ୍ବରରେ କ୍ୟାପ୍, 6 ନମ୍ବରରେ ରୁଲ ବାଡ଼ି, 7 ନମ୍ବରରେ ଟେଲିଫୋନ୍ ଅଛି ବା ଲାଠି। ଆମେ କହିପାରିବା ରୁଲ ବାଡ଼ି ବା ଲାଠି। ଉପର ଚିତ୍ର ଦୁଇଟି କେଉଁଠାରେ ଦେଖିବାକୁ ମିଳେ? ଏସବୁ ଚିତ୍ର ଗୁଡ଼ିକ ହେଉଛି ଥାନାର ଚିତ୍ର, ଥାନାରେ ଦେଖିବାକୁ ମିଳେ। ଚିତ୍ର ଦେଖି ପୋଲିସ କେଉଁ କେଉଁ କାମ କରନ୍ତି ପ୍ରତ୍ୟେକ ଚିତ୍ର ତଳେ ଲେଖ। ଆମେ ପୋଲିସ କ'ଣ କ'ଣ କରେ ଆମେ ଦେଖିବା। ପୋଲିସ ଚୋରକୁ ଖୋଜି ବାହାର କରିବା, ଚୋରକୁ ବାନ୍ଧିକି ନେଇ ଆସିବା, ଶୃଙ୍ଖଳା ରକ୍ଷା କରିବା, ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଆହୁରି ମଧ୍ୟ ଜନଗହଳି, କୌଣସି ସଭାରେ ଆମେ ଏଇ ଚିତ୍ର ଗୁଡ଼ାରେ ଦେଖିପାରୁଥିବ କି ପ୍ରଥମେ ଯାତ୍ରା ଗହଳିରେ ଲୋକଙ୍କୁ କେମିତି ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରେରଣା ଦିଅନ୍ତି ବା ତାଙ୍କ ସହିତ କାମ କରନ୍ତି, ଜଗିକି ରହିଥାନ୍ତି କେଉଁଠି ମାରପିଟ ନ ହୁଏ। ଏଇଭଳି ଜାଗାରେ ପୋଲିସ କାର୍ଯ୍ୟରତ। କୌଣସି ଦୁର୍ଘଟଣା ଘଟିଲେ ମଧ୍ୟ ସେ ସ୍ଥାନରେ ଯାଇକି ପହଞ୍ଚନ୍ତି, ଶୃଙ୍ଖଳା ରକ୍ଷା କରନ୍ତି। ଶୃଙ୍ଖଳା ରକ୍ଷା କରିବା ପାଇଁ ଗାଁ ବା ବଡ଼ ବଡ଼ ସହର, ଟାଉନ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଥାନା ଥାଏ। ପ୍ରତି ଥାନାରେ ଜଣେ ଇନ୍ସପେକ୍ଟର ବା ସବ୍ ଇନ୍ସପେକ୍ଟର ମୁଖ୍ୟ ଭାବେ ଦାୟିତ୍ୱରେ ଥାଆନ୍ତି। ବଡ଼ ବଡ଼ ଥାନାରେ ସବ୍ ଇନ୍ସପେକ୍ଟର ବଦଳରେ ଇନ୍ସପେକ୍ଟର ଜଣେ ଥାଆନ୍ତି। ଛୋଟ ଛୋଟ ଥାନାରେ ସବ୍ ଇନ୍ସପେକ୍ଟର ମୁଖ୍ୟ ଭାବେ କାର୍ଯ୍ୟ କରିଥାନ୍ତି। ତାଙ୍କ ସହିତ ସହକର୍ମଚାରୀ ସବ୍ ଇନ୍ସପେକ୍ଟର, ହାବିଲଦାର, କନଷ୍ଟେବଲ, ଗ୍ରାମରକ୍ଷୀ ଏବଂ ବିଭିନ୍ନ କର୍ମଚାରୀ, ଡ୍ରାଇଭର, ଝାଡ଼ୁଦାର, ରୋଷେଇଆ ବିଭିନ୍ନ ପୋଲିସକୁ ସାହାଯ୍ୟ କରିବା ପାଇଁ ଥାଆନ୍ତି। ଏବଂ ପୋଲିସର ଟେଲିଫୋନ୍ ନମ୍ବର ହେଉଛି 100। 100ରେ ତୁମେ କଲ୍ କଲେ ଥାନାକୁ ଲାଗିବ। କୌଣସି ବିପଦ ଆପଦରେ ତୁମେ ପୋଲିସକୁ ଡାକିବାକୁ ଚାହିଁଲେ ସାଙ୍ଗେ ସାଙ୍ଗେ 100ରେ ଯଦି ଡାଏଲ୍ କରିବ, ପୋଲିସ ପାଖକୁ ଲାଗିବ ଏବଂ ତୁମେ ବିପଦରେ ଥିଲେ ପୋଲିସ ତୁରନ୍ତ ତୁମ ପାଖକୁ ପହଞ୍ଚି ପାରିବେ ଏବଂ ତୁମକୁ ବିପଦରୁ ମୁକ୍ତ କରିପାରିବେ। ବର୍ତ୍ତମାନ ଆମେ ଦେଖିବା ପୋଲିସର କାର୍ଯ୍ୟ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଅସାମାଜିକ ଲୋକଙ୍କୁ ଧରିବା, ଯିଏ ଭଲ ଲୋକ ନୁହଁ, ମଦ ପିଇବ, ବିଭିନ୍ନ ଇଏ ମଦ ବିକ୍ରି କରିବା, ଗଞ୍ଜେଇ ବିକ୍ରି କରିବା, ଏଇସବୁ କାର୍ଯ୍ୟ କରେ ଅସାମାଜିକ ଲୋକ, ତାଙ୍କୁ ଧରିବା। ଜନଗହଳିରେ ନିୟନ୍ତ୍ରଣ କରିବା, ଯେଉଁଠି ଭିଡ଼ ହେଉଥିବ ତାକୁ କେମିତି ଜଣ ପରେ ଜଣେ ଯିବା ତାହାର ନିୟନ୍ତ୍ରଣ କରିବା। ଚୋରି ଜିନିଷ ଚୋରି ହେଲେ ଚୋରି ଜିନିଷ କେଉଁଠି ଅଛି ତାକୁ ଠାବ କରିବା ଏବଂ ଯାହାର ଚୋରି ହେଇଥିବ ତାକୁ ହ୍ୟାଣ୍ଡଓଭର କରିବା ବା ତା ହାତକୁ ଦେବା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ସରକାରୀ ନିୟମ ନ ମାନୁଥିବା ଲୋକଙ୍କୁ ଧରିବା ଏବଂ ଦଣ୍ଡ ଦେବା। ଟ୍ରାଫିକ୍ ନିୟନ୍ତ୍ରଣ କରିବା, ଟ୍ରାଫିକ୍ ଯାତାୟାତ ବେଳେ ବିଭିନ୍ନ ଗାଡ଼ି ଦୁର୍ଘଟଣାରେ ସମ୍ମୁଖୀନ ହୋଇଥାନ୍ତି, ତେଣୁ ତା'ର ନିୟନ୍ତ୍ରଣ କରିବା, ଚୋରକୁ ଧରିବା ଏବଂ ବିଚାର ପାଇଁ ଦୋଷୀମାନଙ୍କୁ ଅଦାଲତରେ ପହଞ୍ଚାଇବା। କୌଣସି ଲୋକ ହଣା ମରା କରିଥାଏ, ତାକୁ ବିଚାର ପାଇଁ ଥାନା ପର୍ଯ୍ୟନ୍ତ ସୁରକ୍ଷିତ ଭାବରେ ପହଞ୍ଚାଇବା ଆଉ ବିଚାର କରିବା। ଏଇଭଳି ଭାବରେ ଦେଖିବା, ଗୁପ୍ତ ଖବର ସଂଗ୍ରହ କରିବା, କେଉଁଠି ମାରପିଟ କ'ଣ ଗଣ୍ଡଗୋଳ ହେବାର ସମ୍ଭାବନା ତା'ର ସଂଗ୍ରହ କରିବା। ସର୍ବସାଧାରଣ ଅନୁଷ୍ଠାନରେ ନିରାପତ୍ତା ରକ୍ଷା କରିବା, ଯେଉଁଠିକି ସ୍କୁଲ, କଲେଜ, କୋର୍ଟ କଚେରୀ ଏଇସବୁ ଜାଗାରେ, ମେଡ଼ିକାଲ ନିରାପତ୍ତା କିଭଳି ଶୃଙ୍ଖଳା ଭାବରେ କାର୍ଯ୍ୟକାରୀ ହେବ ସେ ବିଷୟରେ ସେ କାର୍ଯ୍ୟ କରିଥାନ୍ତି। ତେଣୁ ପୋଲିସକୁ ଆମେ ବନ୍ଧୁ ବୋଲି କହିବା, କାହିଁକିନା ସେ ଆମକୁ ବିପଦ ଆପଦରେ ସବୁବେଳେ ସାହାଯ୍ୟ କରନ୍ତି। ବିପଦ ବେଳେ ସାହାଯ୍ୟ କରିଥିବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ତେଣୁ ବିପଦ ବେଳେ ଆମର ପୋଲିସ ହିଁ ସାହାଯ୍ୟ କରିଥାଏ, ସେ ହିଁ ଆମ ପ୍ରକୃତ ବନ୍ଧୁ। ଚୋରି ଜିନିଷ ଠାବ କରିବା ପାଇଁ ପୋଲିସ କେଉଁ ଗୃହପାଳିତ ପଶୁର ସାହାଯ୍ୟ ନିଏ? କୁକୁର। କୁକୁର ଗୋଟିଏ ବିଶ୍ୱସ୍ତ ପ୍ରାଣୀ ଏବଂ ସେ ଚୋରି ଜିନିଷକୁ ଠାବ କରିବା ପାଇଁ ଚୋରକୁ ମଧ୍ୟ ନେଇ ଆସିଥାଏ। ପୋଲିସକୁ ଆମ୍ଭେମାନେ ମଧ୍ୟ ଦରକାର ବେଳେ ସାହାଯ୍ୟ କରିବା, ସହଯୋଗ। ଯଦି ତୁମେ ଚୋରି କରୁଥିବା ବ୍ୟକ୍ତିକୁ ଜାଣିଛ, ତେଣୁ କେହି ଜଣେ ଗଣ୍ଡଗୋଳ ମାରପିଟ କରିଛି ତା ବିଷୟରେ ତୁମେ ଜାଣିଛ, ତାହେଲେ ପୋଲିସକୁ ତୁମେ କହିଦେବା ଉଚିତ। ଏହିସବୁ କାମରେ ସାହାଯ୍ୟ କଲେ ଆମ ଦେଶ ଏବଂ ରାଜ୍ୟ, ଆମ ଗାଁର ଶାନ୍ତି ଶୃଙ୍ଖଳା ରକ୍ଷା ହେବ। ବର୍ତ୍ତମାନ ଆମେ ଯାହା ପଢ଼ିଲେ ତା'ର ଅଭ୍ୟାସଟିକୁ କରିବା। 1 ନମ୍ବରରେ ଦିଆହେଇଛି, ପୋଲିସ କେଉଁ କେଉଁ ସ୍ଥାନରେ ଶୃଙ୍ଖଳା ରକ୍ଷା କରେ? ମେଳା ବା ଯାତ୍ରା ଗହଳି, ଟ୍ରାଫିକ୍ ନିୟନ୍ତ୍ରଣ, ଦୁର୍ଘଟଣା ସ୍ଥାନରେ, ସଭାସ୍ଥଳରେ, ବିମାନ ବନ୍ଦର, ରେଳ ଷ୍ଟେସନ, ବସଷ୍ଟାଣ୍ଡ, ଛକ ଜାଗାମାନଙ୍କରେ ପୋଲିସ ଶାନ୍ତି ଶୃଙ୍ଖଳା କରେ। ଦ୍ୱିତୀୟ ନମ୍ବରରେ ଦେଇଛି, ପୋଲିସର କାର୍ଯ୍ୟଗୁଡ଼ିକ ମଧ୍ୟରୁ ଯେକୌଣସି ଚାରୋଟି ଲେଖ। ଆମେ ବିଭିନ୍ନ କାର୍ଯ୍ୟ ଜାଣିଛନ୍ତି ଏବଂ ସେ ମଧ୍ୟରୁ ଚାରୋଟି ହେଉଛି ଚୋର ଧରିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଗୁପ୍ତ ତଥ୍ୟ ସଂଗ୍ରହ କରିବା, ଅସାମାଜିକ ଲୋକକୁ ଧରିବା ଏବଂ ଏଇଭଳି ଆହୁରି ମଧ୍ୟ ଆମେ ପଢ଼ିଛନ୍ତି, ତାକୁ ଦେଖିକି ଲେଖିପାରିବା। ଚାରିଟି କହିଛି, ତେଣୁ ଆମେ ଚାରିଟି ଲେଖିଲେ। ତାପରେ କେଉଁ କେଉଁ କର୍ମଚାରୀ ଥାନାରେ କାମ କରନ୍ତି ଦେଖ: ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, କନଷ୍ଟେବଲ, ହାବିଲଦାର, ଗ୍ରାମରକ୍ଷୀ, ଗାଡ଼ି ଚଲାଇବା ପାଇଁ ଡ୍ରାଇଭର ମଧ୍ୟ ଥାଆନ୍ତି, ରୋଷେଇଆ ମଧ୍ୟ ଥାଆନ୍ତି, ଝାଡ଼ୁଦାର ମଧ୍ୟ ଥାଆନ୍ତି, ପିଅନ ମଧ୍ୟ ଥାଆନ୍ତି। ଏଇସବୁ କାର୍ଯ୍ୟ କରିବା ପାଇଁ ବିଭିନ୍ନ ବର୍ଗର, ବିଭିନ୍ନ କାଟାଗୋରୀର ଲୋକ ଅଛନ୍ତି। ଥାନା ଅଧିକାରୀଙ୍କୁ ସାହାଯ୍ୟ କରିବା ପାଇଁ ଥାନାରେ କାମ କରନ୍ତି। ସେଇଭଳି ତୁମ ଅଞ୍ଚଳରେ ଚୋରି ହେଲେ ତୁମେ କ'ଣ କରିବ? ତୁମ ଅଞ୍ଚଳରେ ଚୋରି ହେଉଥିଲେ ତୁମେ ନିଶ୍ଚୟ ପୋଲିସକୁ ଜଣାଇବ, ଚୋରି ରୋକିବା ପାଇଁ ପଦକ୍ଷେପ ନେବ ଏବଂ ପୋଲିସଙ୍କ ସହ ପରାମର୍ଶ ଯୋଗାଯୋଗ କରି ତୁମ ଅଞ୍ଚଳ ଚୋରିକୁ ରଖିପାରିବ। ତେଣୁ ଏହି ଭିଡ଼ିଓଟି ତୁମକୁ ଯଦି ଭଲ ଲାଗେ, ଲାଇକ୍ ଟିଏ କରିବ। ସବସ୍କ୍ରାଇବ୍ କେହି କରୁନାହଁ, ସବସ୍କ୍ରାଇବ୍ କରିବ। ଯଦି ତୁମକୁ ଭଲ ଲାଗେ, ମୋ ଭିଡ଼ିଓ ତୁମ ପାଖକୁ ପହଞ୍ଚି ପାରିବ। ମୁଁ ଯେତେବେଳେ ଅପଲୋଡ଼ କରିବି, ପ୍ରଥମେ ତୁମ ପାଖକୁ ପହଞ୍ଚି ପାରିବ। ଧନ୍ୟବାଦ।